Hello everyone, good morning to all of you and welcome back to my YouTube channel Exam Adda 2.0। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନଷ୍ଟେବଲ ନିଯୁକ୍ତି 2023 ପାଇଁ କିଛି most important Odia grammar question ଉପରେ। ଇଏ ହେଉଛି କ୍ଲାସ୍ ନମ୍ବର 29। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 40ଟା କୋଶ୍ଚିନ୍ ରହିଛି, ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି। ତ ଆପଣମାନେ 40ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମର RHT, CGL, RI, ARI, ଅମିନ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ OTET ଆସ୍ପାରାଣ୍ଟସମାନଙ୍କ ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ଭିଡ଼ିଓଟି। ଆପଣ 40ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଟି ଜଟିଳ ବାକ୍ୟ ଚିହ୍ନାଅ। ଆମର ବାକ୍ୟ ଉପରେ କୋଶ୍ଚିନ୍ ଆସିବ, ସରଳ, ଜଟିଳ, ଯୌଗିକ, ମିଶ୍ର। ତ ଏଇଟା କେଉଁ ପ୍ରକାରର ବାକ୍ୟ ସେ ପଚାରିଛି। ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି। ସେମାନେ ସମସ୍ତେ କାମକୁ ଗଲେ, ସୂର୍ଯ୍ୟ ଉଦୟ ହୁଅନ୍ତି ଓ ପଦ୍ମ ଫୁଟେ, ଯେମିତି ନାନୀ ଆସିଲା ସେମିତି ଘର ସାରା ସମସ୍ତେ ଖୁସି ହେଲେ, ଗାନ୍ଧୀଙ୍କ କଥା ଦେଶରେ ସମସ୍ତେ ଜାଣନ୍ତି। ତ କେଉଁଟା ଜଟିଳ ସେ ପଚାରିଛି। ଦେଖନ୍ତୁ, ଏଇଟା ଯେଉଁଥିରେ ଏକମାତ୍ର ସମାପିକା କ୍ରିୟା ରହୁଛି ସେଇଟା ହେଉଛି ସରଳ ବାକ୍ୟ। ତ ସେମାନେ ସମସ୍ତେ କାମକୁ ଗଲେ, ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ତ ଏଇଟା ଆମର ସରଳ ବାକ୍ୟ ହେଇଗଲା। ତାପରେ ସୂର୍ଯ୍ୟ ଉଦୟ ହୁଅନ୍ତି ଓ ପଦ୍ମ ଫୁଟେ, ଏଇଟା ଆମର ଓ ଲାଗିଛି। ତାପରେ ଏଇଟା ହୁଅନ୍ତି ଗୋଟେ ବାକ୍ୟ ସରଳ ବାକ୍ୟ, ପଦ୍ମ ଫୁଟେ ସରଳ ବାକ୍ୟ, ତ ଦୁଇଟା ହେଇଗଲା। ତ ଏଇଟା ଆମର ଯୌଗିକ ବାକ୍ୟ। ତାପରେ ଆପଣମାନଙ୍କର ହେଇଗଲା କ'ଣ ନା ଗାନ୍ଧୀଙ୍କ କଥା ଦେଶରେ ସମସ୍ତେ ଜାଣନ୍ତି, ଏଇଟା ମଧ୍ୟ ଆପଣମାନଙ୍କର ଏକମାତ୍ର ସମାପିକା କ୍ରିୟା ଅଛି, ସେଥିପାଇଁ ଏଇଟା ମଧ୍ୟ ସରଳ ବାକ୍ୟ। ସରଳ ସରଳ ଇଏ ହେଉଛି ଯୌଗିକ। ବାକି କେଉଁଟା ରହିଲା? ଅପସନ୍ ନମ୍ବର ଗ ହେଉଛି ଆମର ଜଟିଳ ବାକ୍ୟ। ଯେମିତି ନାନୀ ଆସିଲା ସେମିତି ଘର ସାରା ସମସ୍ତେ ଖୁସି ହେଲେ। ଯେମିତି, ସେମିତି, ଯେତେବେଳେ, ସେତେବେଳେ, ଯାର ତାର, ଯାର ତାର, ତା ଯଦିଓ, ଯଦିଓ, ଯଦି ଏସବୁ ଲାଗିଛି, ଏଠାରେ ସେଠାରେ ଏସବୁ ଲାଗିଛି, ତାହେଲେ ବିନ୍ଦାସ ମାରିବେ ଆପଣମାନେ, ସେଇଟା ଆପଣମାନଙ୍କର କ'ଣ ହେବ ଆପଣମାନଙ୍କର। ଆଉ ଯେ ଲାଗିଥିବ, ଯେ, ସେ ଏସବୁ ଲାଗିଛି ମାନେ ବିନ୍ଦାସ ମାରିବେ, ସେଇଟା ଆମର ଜଟିଳ ବାକ୍ୟ। ତ ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ଗ ଯେଉଁମାନେ ଟିକ୍ କରିଛନ୍ତି 1 ମାର୍କ ଏଡ଼୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ ଆପଣମାନଙ୍କ ପାଇଁ ରହିଛି, କେଉଟ ଜାଲ ଦ୍ୱାରା ନଦୀରୁ ମାଛ ଧରୁଅଛି, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ଶବ୍ଦ? ତ କେଉଟ ଶବ୍ଦଟା କେଉଁ ଶବ୍ଦ ସେ ପଚାରିଛି। ବୈଦେଶିକ, ଦେଶଜ, ତଦ୍ଭବ ନା ତତ୍ସମ? ଏଇଟା ଆମର ଶବ୍ଦ ଭଣ୍ଡାରରୁ ଆସିଛି, ଶବ୍ଦ ଭଣ୍ଡାରରୁ କୋଶ୍ଚିନ୍ ଆସିଛି। ତ କେଉଁଟା କେଉଁ ଶବ୍ଦ ସେ ପଚାରିଛି। କେଉଁଟ ହେଉଛି ତଦ୍ଭବ ଶବ୍ଦ, ତାର ତତ୍ସମ ରୂପ ହେବ କ'ଣ ନା କୈବର୍ତ୍ତ। କୈବର୍ତ୍ତ ହେଉଛି ତାର ତତ୍ସମ। ତ ଏଇଟା କେଉଁ ଶବ୍ଦ ନା ତଦ୍ଭବ ଶବ୍ଦ। ନେକ୍ସଟ ରହିଛି, କନ୍ୟା ଶବ୍ଦଟି କି ପ୍ରକାରର ଶବ୍ଦ ଅଟେ? ଦେଶଜ ନା ତତ୍ସମ ନା ବୈଦେଶିକ ନା ତଦ୍ଭବ? ତ କନ୍ୟା ଶବ୍ଦଟା ହେଉଛି ତତ୍ସମ। କନ୍ୟା, ବର ଏସବୁ ଗୋଟେ ଗୋଟେ ତତ୍ସମ ଶବ୍ଦ ଅଟେ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ତତ୍ସମ। ନେକ୍ସଟ ରହିଛି, ଗୁମାସ୍ତା ଶବ୍ଦଟି ଓଡ଼ିଆ ଶବ୍ଦକୋଷକୁ କେଉଁ ଭାଷାରୁ ଆସିଛି? ମାନେ ଗୁମାସ୍ତା ଶବ୍ଦଟା କେଉଁ ଶବ୍ଦ ସେ ପଚାରିଛି। ତ ଗୁମାସ୍ତାଟା ଆମର କ'ଣ ହେବ ନା ପାର୍ସୀ ଶବ୍ଦରୁ ଆସିଛି, ପାର୍ସୀ ଭାଷାରୁ ଆସିଛି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଶୁଦ୍ଧ ଶବ୍ଦଟି ବାଛ। ଆମର ଶୁଦ୍ଧ ଶବ୍ଦ ପଚାରିବ ଆଉ ଶୁଦ୍ଧ ବାକ୍ୟ ଉପରେ ମଧ୍ୟ କୋଶ୍ଚିନ୍ ଆସିବ। ତ ଶୁଦ୍ଧ ଶବ୍ଦଟା କ'ଣ ହେବ? ତ ଦେଖନ୍ତୁ, ମରୁଦ୍ୟାନ, ମିନତି, ସର୍ବାଙ୍ଗୀନ, ଆନୁଷଙ୍ଗିକ। ତ ଏଇଟା ଆମର ଦେଖନ୍ତୁ, ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଆମର ବରେ ଆକାର ରେଫ ରହିବ, ଆଉ ଅଙ୍ଗ ଅଙ୍ଗ ଅଙ୍ଗରେ ଆମର ଦୀର୍ଘ ରହିବ, ତାପରେ ଅଣ, ଏଇଠି ନ ରହିବନି, ସର୍ବାଙ୍ଗୀନ ହେବନି। ତ ଏଇଟା ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆମର ଏକ ପଦରେ ପ୍ରକାଶ କର କୋଶ୍ଚିନ୍ ମଧ୍ୟ ଆସିବ। ତ ଦେଖିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଦିଦୃକ୍ଷା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଦିଦୃକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ବାଛ। ଊଣା, ବହୁବ୍ରୀହି, ଉତ୍ୟକ୍ତ ନା ଦୁର୍ଗା? ତ ଆମର ଦେଖନ୍ତୁ, ଏଇଠି ଆମର ଶୁଦ୍ଧ ହେଉଛି, ଏଇଟା ଆମର ହର୍ଷ ହେବା କଥା, ଏଇଟା ଭୁଲ ଦେଇଛି, ଏଇଟା ମଧ୍ୟ ଭୁଲ ଦେଇଛି, ଏଇଟା ମଧ୍ୟ ଆମର ଉଟା ଆମର ଦୀର୍ଘ ହେବା କଥା, ଦୀର୍ଘ ହେବା କଥା, ଏଇଟା ନର୍ମାଲ ହର୍ଷ ଉ ଦେଇଛି, ସେଥିପାଇଁ ଏଇଟା ଆମର ଭୁଲ ଅଛି। ତ ଆମର ଶୁଦ୍ଧ ହେଉଛି କ'ଣ ନା ଉତ୍ୟକ୍ତ। ଉ ନ ଆମର ଉ ରହିଛି ହର୍ଷ ଉ, ତାପରେ ବଡ଼ ତ ବା ଦ୍ୱିତୀୟ ତ ରେ ଜ ଫଳା, ତାପରେ ଅକ୍ତ। ତ ଏଇଟା ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଉତ୍ୟକ୍ତ, option number C correct answer. Next ରହିଛି, ଅଧ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅଧର ବିପରୀତ କ'ଣ ହେବ? ଅଧର ବିପରୀତ ହେଇଯିବ ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍।
ଆଉ ଏଇଟା ଆପଣ ଯେଉଁ ଉର୍ଦ୍ଧ୍ୱ ଲେଖା ହେଇଛି, ଏଇଟାକୁ ଭଲସେ ଆପଣ ଦେଖିନେବେ, କାହିଁକିନା ଆପଣଙ୍କର ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ଆସିବ। ତ ଆପଣ ଦେଖିପାରିବେ ଆପଣମାନଙ୍କର କେଉଁ ଭଳି ଆସିଛି। ଆମର ଦୀର୍ଘ ରହୁଛି, ତାପରେ ଅର୍ଦ୍ଧରେ ବ ଫଳା ରହୁଛି, ତାପରେ ରେଫ ରହୁଛି। ତ ଆପଣ ଦେଖିପାରିବେ। ନେକ୍ସଟ ରହିଛି ଆମର ନିଷ୍ପତ୍ତି କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ଆମର ରୂଢ଼ି ଉପରେ ଆସିବ, ରୂଢ଼ି ଲୋକମାନେ ଉପରେ ନିହାତି ଆସୁଛି ପ୍ରତି ଏକ୍ଜାମରେ। ତ ନିଷ୍ପତ୍ତି କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି କଥା ଛିଣ୍ଡାଇବା। ନେକ୍ସଟ ରହିଛି ତଦ୍ଧିତାନ୍ତ ଶବ୍ଦ କାହାକୁ କୁହାଯାଏ? ତଦ୍ଧିତ କାହାକୁ କୁହାଯାଏ ଆମର ଆଉ କୃଦନ୍ତ କାହାକୁ କୁହାଯାଏ? ମୁଁ ଅଲରେଡ଼ି ଏହାକୁ କହିଛି ସର୍ଟ ଟ୍ରିକ୍। ତଦ୍ଧିତ ମାନେ କ'ଣ ଯେ ଆମର ସ ପ ତ ଧା ତୁ କୁ, ଧାତୁ ସହିତ ପ୍ରତ୍ୟୟ ଯଦି ଯୋଗ ହେଉଛି ତାହେଲେ କୃଦନ୍ତ ହେବ, ଆଉ ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହେଉଛି ତାହେଲେ ତଦ୍ଧିତ ହେବ। ତ ସପତ ଆପଣମାନେ ଏ ଦୁଇଟା ଶପତ ମାନେ ଶବ୍ଦ ସହିତ ପ୍ରତ୍ୟୟ, ତାହେଲେ ତଦ୍ଧିତ ହେବ। ଧାତୁକୁ ମାନେ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହେବ। ଏଇଟା ଟ୍ରିକ୍ ଆମର ସର୍ଟ ଟ୍ରିକ୍ ରହୁଛି। ତ ଆମର ସପତ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ଆମର ତଦ୍ଧିତାନ୍ତ ଶବ୍ଦ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଆରାମସେ ଆପଣମାନେ କରିପାରିବେ। ନେକ୍ସଟ ରହିଛି କାଳ୍ପନିକର ବିପରୀତ ବୋଧକ ଶବ୍ଦ କ'ଣ? ଆମର ବିପରୀତ ଶବ୍ଦ, ପ୍ରତିଶବ୍ଦ, ସମାନାର୍ଥକ ପଚାରିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। କାଳ୍ପନିକର ବିପରୀତ କ'ଣ ହେବ ନା କାଳ୍ପନିକର ବିପରୀତ ହେଉଛି ବାସ୍ତବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କେଉଁଟି ଶୁଦ୍ଧ ଶବ୍ଦ? ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ସାହାଯ୍ୟ, ଶ୍ରେଷ୍ଠତମ। ତ ଏଇଠି ଆମର ସାହାଯ୍ୟ, ଏଇଠି ଆମର ଭୁଲ ଅଛି, ସା ହା ଜ୍ୟ ଏମିତି ହେବା କଥା, ରେଫ ଦେଇଛି, ଭୁଲ ହେଇଯାଇଛି। ଶ୍ରେଷ୍ଠତମ ଏଇଟା ବି ଭୁଲ ଅଛି, ଏଇଟା ଶିକ୍ଷୟିତ୍ରୀ ଏଇଟା ବି ଭୁଲ ଅଛି। ଏଇଟା ଆମର କରେକ୍ଟ ଆନ୍ସର୍। ସରେ ହର୍ଷେଇ କ୍ଷ, ତାପରେ ୟରେ ଦୀର୍ଘଇ, ତାପରେ ତରେ ସରି ୟରେ ହର୍ଷେଇ, ତାପରେ ତରେ ଦୀର୍ଘଇ ଆଉ ର ଫଳା ରହିବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ ରହିଛି ତୁଣ୍ଡ ବାଇଦ ସହସ୍ର କୋଷ ଲୋକବାଣୀଟିର ଅର୍ଥ କ'ଣ ହେବ? ତୁଣ୍ଡ ବାଇଦ ସହସ୍ର କୋଷ ଏହାର ଅର୍ଥ କ'ଣ ସେ ପଚାରିଛି। ତ ଦେଖନ୍ତୁ, ତୁଣ୍ଡ ବାଇଦ ସହସ୍ର କୋଷ ମାନେ ଲୋକ ମୁଖରେ କଥା ବହୁଦୂର ପ୍ରସରି ଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ପୂଜା ପାଇଁ ଫୁଲ ଓ ଫଳ ଆଣିବ, ଏଠାରେ ଓ କେଉଁ ପ୍ରକାରର ଅବ୍ୟୟ? ସଂଯୋଜକ ନା ବିଯୋଜକ ନା ବିଭକ୍ତି ନା ପଦାନ୍ୱୟୀ? ତ ଦେଖନ୍ତୁ ଆମର ଓ ଏବଂ ଏସବୁ ହେଉଛି ଆମର ସଂଯୋଗ କରୁଛି, ଦୁଇଟା ବାକ୍ୟକୁ ସଂଯୋଗ କରୁଛି, ସେଥିପାଇଁ ଏଇଟା ଆମର ସଂଯୋଜକ ଅବ୍ୟୟ ହେବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସଂଯୋଜକ। ନେକ୍ସଟ ରହିଛି ଶୋଇଲା ପୁଅର ଭାଗ ନାହିଁ, ଏଠାରେ ଶୋଇଲା କି ପ୍ରକାରର ପଦ ସେ ପଚାରିଛି? ବିଶେଷ୍ୟ ନା ବିଶେଷଣ ନା କ୍ରିୟା ନା ଅବ୍ୟୟ? ତ ଶୋଇଲା ପୁଅର ଭାଗ ନାହିଁ, ଶୋଇଲାଟା କ'ଣ ସେ ପଚାରିଛି। ଶୋଇଲାଟା ଆମର କ'ଣ ହେବ ନା ବିଶେଷଣ ହେଇଯିବ। କ୍ରିୟା ଆପଣମାନେ ଭୁଲସେ ମାରିବନି। ଶୋଇଲା ମାନେ ଏଇଟା ଆମର କ୍ରିୟାଜ ବିଶେଷଣ। ଆମ ଏକ୍ଜାମରେ ପଚାରିବ ଶୋଇଲା କି ପ୍ରକାରର ବିଶେଷଣ ପଦ, ତ ଏଇଟା କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ, କ୍ରିୟାରୁ ଜାତ ହେଇଛି, ସେଥିପାଇଁ କ୍ରିୟାଜ କୁହାଯାଏ। କ୍ରିୟାଜ ବିଶେଷଣ, ଶୋଇଲା, ଖାଇଲା, ଉଡ଼ନ୍ତା, ଚଳନ୍ତା, ଜଳନ୍ତା, ଏସବୁ ଆମର କ୍ରିୟାଜ ବିଶେଷଣ। ତ ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆବିର୍ଭାବ ଶବ୍ଦର ବିପରୀତ କ'ଣ ହେବ? ଆବିର୍ଭାବର ବିପରୀତ ହେଇଯିବ କ'ଣ ନା ତିରୋଭାବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ତିରୋଭାବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଉପସର୍ଗ ଗୁଡ଼ିକ କି ପଦ? ଉପସର୍ଗ ଆମର 20ଟା ଅଛି। ଓଡ଼ିଆରେ ଆପଣଙ୍କୁ ପଚାରିବ ଓଡ଼ିଆରେ କେତୋଟି ଉପସର୍ଗ ଅଛି, ଏମିତି ବି କ୍ୱେଶ୍ଚିନ୍ ଆସୁଛି। ଆମର OAVSରେ ଆସୁଛି ତ, ଆଉ OAVSରେ ଆମର OSTTରେ ଆସୁଛି, ଆମର CHTରେ ମଧ୍ୟ ଆସିଥିଲା ଉପସର୍ଗ ସଂଖ୍ୟା କେତେ ଆମ ଓଡ଼ିଆ ଭାଷାରେ। ତ ଉପସର୍ଗ ଆମର 20ଟା ରହିଛି। ତ ଉପସର୍ଗ ଗୁଡ଼ିକ କ'ଣ? ଆମର ଉପସର୍ଗ ଗୁଡ଼ିକ ଗୋଟେ ଗୋଟେ ଅବ୍ୟୟ ପଦ। ଆମର ଜାଣିଛନ୍ତି ତୁମ ପ୍ରତି, ମୋର ପ୍ରତି, ପ୍ରତିଦିନ, ଉପବନ, ଉପ, ପ୍ରତି, ଅନୁ, ଅ, ଏସବୁ ଆମର ଉପସର୍ଗ ଗୁଡ଼ାକ, ଏଗୁଡ଼ାକ ଆମର ଅବ୍ୟୟ ଭାବେ ବ୍ୟବହୃତ ହୋଇଥାଏ। ତ ଏଗୁଡ଼ାକ ଅବ୍ୟୟ ପଦ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ଏଇ ବାକ୍ୟରେ ଥିବା ଯଥା କି ପ୍ରକାରର ଅବ୍ୟୟ? ଆମର ଅବ୍ୟୟ ବହୁତ ପ୍ରକାର ଅଛି, ତ ଯଥାଟା କେଉଁ ପ୍ରକାର ଅବ୍ୟୟ ସେ ଅଛି? ଯଥା, ତଥା, ସେପରି, ଏମନ୍ତ, ତେମନ୍ତ, ଯେମନ୍ତ, ଏସବୁ ଆମର ସାଦୃଶ୍ୟ ବୋଧକ ଅବ୍ୟୟ, ସାଦୃଶ୍ୟ ବୋଧକ ଅବ୍ୟୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସାଦୃଶ୍ୟ ବୋଧକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଜଳର ସମାର୍ଥକ ଶବ୍ଦ ଚିହ୍ନ, ସମାନ ଅର୍ଥ ବା ପ୍ରତିଶବ୍ଦଟା କ'ଣ ସେ ପଚାରିଛି। ଅନଳ, ଅନିଳ, ନୀର, ନୀରଦ। ତ ଅନଳ ମାନେ ନିଆଁ, ଅନିଳ ପବନ, ଆଉ ନୀରଦ ମାନେ ମେଘ। ତ ଆମର କେଉଁଟା? ନୀର ମାନେ ଜଳ। ତ ଜଳର ସମାର୍ଥକ ଶବ୍ଦ ହେଉଛି ନୀର, ନୀର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ନୀର। ନେକ୍ସଟ ରହିଛି, ନେକ୍ସଟ କ୍ୱେଶ୍ଚିନ୍ ରହିଛି ରୂପର ଯୋଗ୍ୟ ଏହି ସମାସ, ଏହି ସମସ୍ୟମାନ ପଦର ପଦଟି କ'ଣ ହେବ? ସମସ୍ୟମାନ ପଦର ସମସ୍ତ ପଦଟା କ'ଣ ହେବ ସେ ପଚାରିଛି।
ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅନୁରୂପ। ରୂପର ଯୋଗ୍ୟ ଅନୁରୂପ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଏଇ କୋଶ୍ଚିନ୍ଟା ବହୁତ ବାର ଏକ୍ଜାମ୍ରେ ପଚାରିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି କେଉଁଟି ମୂର୍ଦ୍ଧନ୍ୟ ଧ୍ୱନି? ଧ୍ୱନି ଆମର ରହିଛି କ, ଚ, ଟ, ତ, ପ, କ, ତା, ମୁ, ଦ, ଅ। ଏଇଟା ଆମର ସର୍ଟ ଟ୍ରିକ୍ ରହିଛି। ସର୍ଟ ଟ୍ରିକ୍ ରଖିଲେ ଆପଣ ଆରାମସେ କରିପାରିବେ। ତ କ, ଖ, ଗ, ଘ, ଉ ଆମର କଣ୍ଠ୍ୟ ହେବ। ଚ, ଠ, ଡ, ଢ, ଣ ଆମର କ'ଣ ଯେ କ, ଚ ଆମର କ, ତା ଆମର ତାଲବ୍ୟ ହେବ। ଟ, ଠ, ଡ, ଢ, ଣ ଆମର ମୂର୍ଦ୍ଧନ୍ୟ ହେବ। ତ ଏଠି ଆମର କ'ଣ ହେବ ନା ମୂର୍ଦ୍ଧନ୍ୟ ହେଇଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ମୂର୍ଦ୍ଧନ୍ୟ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଏଇଠି ଆମର ଟ, ଠ, ଡ, ଢ, ଣ ଏସବୁ ମୂର୍ଦ୍ଧନ୍ୟ ଧ୍ୱନି ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ପଗଡ଼ିକୁ ତଳେ ଥୋଇବା ଉକ୍ତିଟି କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ପଗଡ଼ିକୁ ତଳେ ଥୋଇବା, ଏଇ ଉକ୍ତିଟି ଆମର ପଗଡ଼ି ତଳେ ଥୋଇବା ମାନେ ଏଇଠି ହାର ମାନିଯିବା ବା ଶରଣ ପଶିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଶରଣ ପଶିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ବିଭାବରୀ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ବିଭାବରୀ ଶବ୍ଦର ପ୍ରତିଶବ୍ଦ କ'ଣ ସେ ପଚାରିଛି। ତ ଆମର ବିଭାବରୀ ଶବ୍ଦର ପ୍ରତିଶବ୍ଦ କ'ଣ ହେବ ନା ରାତ୍ରି। ରାତ୍ରି ହେଉଛି ବିଭାବରୀ ଶବ୍ଦର ପ୍ରତିଶବ୍ଦ ରାତ୍ରି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ସମାସର ବିପରୀତ କ'ଣ ହେବ? ସମାସର ବିପରୀତ କ'ଣ ହେବ? ଦେଖନ୍ତୁ, ଅସମାସ, କୁସମାସ, ସମାସ, ସସମାସ ନା ବ୍ୟାସ। ସମାସର ବିପରୀତ ହେଉଛି ବ୍ୟାସ। କ'ଣ ହେଉଛି ନା ବ୍ୟାସ। ତାପରେ ଦେଖନ୍ତୁ ରହିଛି ସମଷ୍ଟିର ବିପରୀତ ଶବ୍ଦ କ'ଣ ହେବ? ସମଷ୍ଟିର କ'ଣ ହେବ ନା ବ୍ୟଷ୍ଟି ହେବ, ବ୍ୟଷ୍ଟି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବ୍ୟଷ୍ଟି। ନେକ୍ସଟ ରହିଛି ଗୁଣବାଚକ ବିଶେଷଣର ବିଶେଷତ୍ୱ କ'ଣ? ଗୁଣବାଚକ ବିଶେଷଣ ବିଶେଷତ୍ୱ କ'ଣ ସେ ପଚାରିଛି। ତ ଗୁଣବାଚକ ବିଶେଷଣର ବିଶେଷତ୍ୱ ହେଉଛି ଯେ ବିଶେଷ୍ୟର ଧର୍ମ, ସ୍ୱଭାବ ଓ ପ୍ରକୃତିକୁ ବିଶେଷିତ କରେ। ତ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଗୁଣୀର ବିପରୀତ ବୋଧକ ଶବ୍ଦ କ'ଣ? ବିପରୀତ କ'ଣ ହେବ ଗୁଣୀର? ତ ସେ ଦେଇଛି ଅଗୁଣ, ନିର୍ଗୁଣୀ, ମୂର୍ଖ ନା ନିର୍ଗୁଣ। ଗୁଣୀର ହେଉଛି ନିର୍ଗୁଣ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନିର୍ଗୁଣୀ କେବେ ବି ମାରିବେନି, ଆପଣ ଭୁଲ ହେଇଯିବ। ଗୁଣୀର ହେଉଛି ନିର୍ଗୁଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଧ୍ୱନି କେଉଁଠାରେ ସୃଷ୍ଟି ହୁଏ? ଧ୍ୱନିଟା ଆମର କେଉଁଠି ସୃଷ୍ଟି ହେଉଛି? ଧ୍ୱନିଟା ଆମର ସୃଷ୍ଟି ହେଉଛି ବାକ୍ ଯନ୍ତ୍ରରେ, ବାକ୍ ଯନ୍ତ୍ର। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ଏହି ସମାସକୁ କ'ଣ କୁହାଯାଏ? ଏକ ଜାତୀୟ କ୍ରିୟା ଯଦି ପରସ୍ପର ବ୍ୟାପୃତ ବୁଝାଉଛି ତାହେଲେ ସେଇଟା କ'ଣ, କେଉଁ ସମାସ ହେବ ସେ ପଚାରିଛି। ତ ଦେଖନ୍ତୁ ଆମର ଗୋଟେ କ୍ରିୟା ଅଛି ମାରା ମାରା ମାରି, ଧରା ଧରି, କେଶା କେଶି, ପିଟା ପିଟି, ବାଡ଼ିଆ ବାଡ଼ି, ଏସବୁ ଆମର କ୍ରିୟା ଗୁଡ଼ାକ ବ୍ୟାପିକି ରହୁଛି। ତ ଏଇଟା କ'ଣ କୁହାଯାଏ? ଆମର ବ୍ୟତିହାର ବହୁବ୍ରୀହି ସମାସ କୁହାଯାଏ, ବ୍ୟତିହାର ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାକୁ କ'ଣ କହିବା? ତ ଯଦି ବିଶେଷ୍ୟ ପଦର ପୂର୍ବରୁ ଯଦି ବିଶେଷଣ ପଦ ଲାଗୁଛି ତାହେଲେ ସେଇଟା ଆପଣମାନଙ୍କର ବିଶେଷ୍ୟର ବିଶେଷଣ। ଆଉ ଯଦି ଆପଣମାନଙ୍କର ବିଶେଷ୍ୟ ପଦ ପରେ ଯଦି ବିଶେଷଣ ଲାଗୁଛି ତାହେଲେ ସେଇଟା ବିଧେୟ ବିଶେଷଣ। ତ ବିଶେଷ୍ୟ ପଦ ପରେ ଲାଗିଲେ ଆମର ବିଧେୟ ବିଶେଷଣ ହେବ, ପୂର୍ବରୁ ଲାଗୁଛି ତାହେଲେ ଆମର ବିଶେଷ୍ୟର ବିଶେଷଣ ହେବ। ତ ଏଠି ପୂର୍ବରୁ ଲାଗିଛି କହିଛି, ସେଥିପାଇଁ ଆପଣଙ୍କର ଅପସନ୍ ନମ୍ବର ସି ବିଶେଷ୍ୟର ବିଶେଷଣ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ ଦଦରା ନାଁଟି ନଈରେ ବୁଡ଼ିଗଲା, ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? ଦଦରା ଏଇଟା ସଂଖ୍ୟା ନା ପୂରଣ ନା ଅବସ୍ଥା ନା ଗୁଣ? ତ ଏଇଟା ଆମର ଗୋଟେ ତାର ଦଦରା ଅବସ୍ଥାକୁ, ବୃଦ୍ଧ ଲୋକଟି, ବୃଦ୍ଧ, ଏଇଟା ଗୋଟେ ତାର ଅବସ୍ଥାକୁ ବୁଝାଉଛି, ବୁଢ଼ା ଅବସ୍ଥାକୁ ବୁଝାଉଛି। ତ ଦଦରା ମାନେ ସେଇଟା ତାର ଅବସ୍ଥାକୁ ବୁଝାଉଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅବସ୍ଥାବାଚକ ବିଶେଷଣ। ନେକ୍ସଟ ରହିଛି ଜାଗ୍ରତର ବିପରୀତ କ'ଣ ହେବ? ତ ଜାଗ୍ରତର ବିପରୀତ କ'ଣ ହେବ ନା ସୁପ୍ତ ହେବ। ଜାଗ୍ରତର ବିପରୀତ ସୁପ୍ତ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି ଉନ୍ମୀଳିତର ବିପରୀତ କ'ଣ ହେବ? ଉନ୍ମୀଳିତ ତାର ବିପରୀତ ହେଇଯିବ ମୁଦ୍ରିତ। ମନେ ରଖନ୍ତୁ ମୁଦ୍ରିତ, ଉନ୍ମୀଳିତ ତାର ବିପରୀତ ହେଉଛି ମୁଦ୍ରିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ ଆଗରେ ଜନ୍ମି ଅଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆଗରେ ଯେ ଜନ୍ମିଛି ତାକୁ କ'ଣ କୁହାଯାଏ? ଅଗ୍ରଜ କୁହାଯାଏ। ଆଉ ପଛେ ଯିଏ ଜନ୍ମିଛି ତାକୁ କୁହାଯାଏ ଅନୁଜ କୁହାଯାଏ, ଅନୁଜ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଅଗ୍ରଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯେଉଁ ପଦର, ଟିକେ ଜୁମ୍ କରୁଛି, ଯେଉଁ ପଦର ଲିଙ୍ଗ, ବଚନ, ବିଭକ୍ତି, କାଳ, କାରକ ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ଅବ୍ୟୟ କୁହାଯାଏ। ଯେଉଁ ପଦର ଲିଙ୍ଗ, ବଚନ, ବିଭକ୍ତି, କାଳ, କାରକ ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଇଟାକୁ କୁହାଯାଏ ଅବ୍ୟୟ ପଦ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅବ୍ୟୟ। ନେକ୍ସଟ ରହିଛି, ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ ତାକୁ କ'ଣ କୁହାଯାଏ? ଅନ୍ୱୟ ମାନେ ସମ୍ବନ୍ଧ। ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ କୁହାଯାଏ କାରକ। କାରକ କାହାକୁ କୁହାଯାଏ ନା ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ କୁହାଯାଏ କାରକ। ସମ୍ବନ୍ଧ ଯାହା, ଅନ୍ୱୟ ମଧ୍ୟ ସେଇଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସତ୍ୟ ପ୍ରତି ଅନୁରକ୍ତ ହୁଅ, ଏଇଟା କେଉଁ ବିଭକ୍ତି ସେ ପଚାରିଛି। ତ ଆମର ଦେଖନ୍ତୁ, ପ୍ରଥମ, ଷଷ୍ଠୀ ନା ତୃତୀୟ ନା ଚତୁର୍ଥୀ? ଏଇଟା ହେବ ଷଷ୍ଠୀ ବିଭକ୍ତି ହେବ। ଷଷ୍ଠୀ ବିଭକ୍ତିରେ ରଙ୍କର ମାନଙ୍କର ଲାଗୁଛି, ଆପଣ ଷଷ୍ଠୀ ଭାବୁଥିବେ। ତ ଏଇଠି କ'ଣ ହେଉଛି ନା ଆମର ତୁଲ୍ୟ ଅର୍ଥରେ ମଧ୍ୟ, ଆମର ତୁଲ୍ୟ ଅର୍ଥରେ ଲାଗୁଛି। ତୁଲ୍ୟ ଅର୍ଥରେ ଆମର ଷଷ୍ଠୀ ବିଭକ୍ତି ହେଉଛି। ତାପରେ ଆପଣଙ୍କର ଦୂର, ନିକଟ, ବିନା, ପ୍ରତି ଏସବୁ ଲାଗିଲେ ମଧ୍ୟ ଆପଣମାନଙ୍କର ଷଷ୍ଠୀ ବିଭକ୍ତି ହେଉଛି। ନିକଟ, ଦୂର, ବିନା, ପ୍ରତି, ତାପରେ ଆପଣ ତୁଲ୍ୟ ଅର୍ଥରେ ମଧ୍ୟ ଆମର କ'ଣ ହେଉଛି ନା ଆମର ଷଷ୍ଠୀ ବିଭକ୍ତି ହେଉଛି। ତ ଏଇଠି ଆମର ପ୍ରତି ଲାଗିଛି, ପ୍ରତି ଲାଗିବା ଯୋଗୁଁ ଆମର ଏଇଟା ଷଷ୍ଠୀ ବିଭକ୍ତି ହେଇଛି। ଆଉ ନିକଟ ଲାଗିଲେ ମଧ୍ୟ ଆମର ଷଷ୍ଠୀ ହେବ, ବିନା ଲାଗିଲେ ମଧ୍ୟ ଆମର ଷଷ୍ଠୀ ବିଭକ୍ତି ହେବ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା ଓ ଅବସ୍ଥାର ଆଧିକ୍ୟକୁ ପ୍ରକାଶ କରେ ତାକୁ କ'ଣ କୁହାଯାଏ? ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା ଓ ଅବସ୍ଥାର ଆଧିକ୍ୟକୁ ପ୍ରକାଶ କରେ ତାକୁ କୁହାଯାଏ ବିଶେଷଣର ବିଶେଷଣ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂର୍ଖ ପଣ୍ଡିତ ଏଇଟା କେଉଁ ସମାସ ସେ ପଚାରୁଛି। ସମାସ ଉପରେ କ୍ୱେଶ୍ଚିନ୍ ଆସିବ ନିହାତି ଭାବେ। ତ ମୂର୍ଖ ପଣ୍ଡିତ କେଉଁ ସମାସ ହେବ? ବହୁବ୍ରୀହି, ଦ୍ୱନ୍ଦ୍ୱ, କର୍ମଧାରୟ ନା ଦିଗୁ? ତ ଆପଣମାନଙ୍କ ତ ବହୁବ୍ରୀହି ତ ମାରିବେନି, କର୍ମଧାରୟ ଆଉ ଆପଣଙ୍କର ଦିଗୁ ତ ମାରିବେନି। ଏ ଆପଣମାନେ ଦ୍ୱନ୍ଦ୍ୱ ଆଉ କର୍ମଧାରୟ ଭିତରେ କନଫ୍ୟୁଜ୍ ରହିବେ, କାହିଁକିନା ମୂର୍ଖ ଓ ପଣ୍ଡିତ, ମୂର୍ଖ ପଣ୍ଡିତ ଏମିତି ଆପଣମାନେ ଭାବିପାରିବେ, କିନ୍ତୁ ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ କର୍ମଧାରୟ ସମାସ। କାହିଁକି ହେଉଛି ନା ଯେ ମୂର୍ଖ, ଯେ ମୂର୍ଖ ସେ ପଣ୍ଡିତ। ଏଇଟା ହେଉଛି ମୂର୍ଖ ପଣ୍ଡିତର ତାର ଲଙ୍ଗ ୱାର୍ଡ଼ଟା ହେଉଛି ଯେ ମୂର୍ଖ ସେ ପଣ୍ଡିତ। ତ ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ, ସେଇଟା ହେଉଛି ଆପଣଙ୍କର କର୍ମଧାରୟ ସମାସ। ଯେ ରାଜା ସେ ଋଷି, ରାଜର୍ଷି, ଏଇଭଳି ଆପଣଙ୍କର ଏଇଟା ହେଇଛି ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ତ ଏଇଟା ଆମର କର୍ମଧାରୟ ସମାସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱର୍ଗକୁ ନିଶୁଣି ନାହିଁ ରେଖାଙ୍କିତ ପଦଟିରେ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ତ ଏଇଠି ଆମର ସ୍ୱର୍ଗକୁ କେଉଁ କେଉଁମାନଙ୍କୁ ଦ୍ୱିତୀୟ ହେବ କିମ୍ବା ଚତୁର୍ଥୀ ହେବ। ତ ଏଠି ଆମର କ'ଣ ଯେ ଚତୁର୍ଥୀ ସେ ଅଲରେଡ଼ି ଦେଇଦେଇଛି, ତ କେଉଁ ଅର୍ଥରେ ହେଇଛି ସେ ପଚାରିଛି। ଏଇଟା ଆମର ନିମିତ୍ତାର୍ଥେ, ନିମିତ୍ତାର୍ଥେ ବା ନିମିତ୍ତ ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହୁଏ? ଧିକ୍ ପଦ ଯୋଗେ ଆମର କେଉଁ ବିଭକ୍ତି ହୁଏ ସେ ପଚାରିଛି। ତ ଧିକ୍ ପଦ ଯୋଗେ ଦ୍ୱିତୀୟ ବିଭକ୍ତି ସବୁବେଳେ ହୁଏ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ 41 କ୍ୱେଶ୍ଚିନ୍, ଗୋଟିଏ କ୍ୱେଶ୍ଚିନ୍ ଏକ୍ସଟ୍ରା ଥିଲା, 41 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତ ଆପଣମାନେ ଆଉଟ୍ ଅଫ୍ 41 କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଭାବେ ହୃଦୟରୁ ଗୋଟା ଲେଖେ ଲାଇକ୍ ନିଶ୍ଚିତ ରୂପେ କରିବେ। ତା ସହିତ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।